ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ପଲକ। ଆଜି ଆମେ ବାହାରିକି କୁଆଡ଼େ ଯାଉଛୁ, ଆପଣମାନେ ସେ କଥା ଭାବୁଛନ୍ତି ନା? ଦୁର୍ଗା ପୂଜା ଛୁଟିରେ କୁଆଡ଼େ ଯିବା? ଗାଁକୁ ନା? ତ ଆମେ ଏବେ ଚାଲିଲୁ ଗାଁକୁ। ଆମେ ବସ୍ରେ କେମିତି ଗଲୁ, କ'ଣ କଲୁ, ଆପଣ ଭିଡ଼ିଓ ସହିତ ଲାଗିକି ରହିଲେ ତେବେ ଜାଣିପାରିବେ। ଚାଲ।
ଫାଇନାଲି ଆମେ ଘରୁ ବାହାରିଗଲୁ। ଗାଁକୁ ଯିବାର ଆଗରୁ ଚାଲିବା ଶୈଳୀ। ବାପା ଆମକୁ ନେଇକି ଷ୍ଟାଣ୍ଡରେ ଛାଡ଼ିକି ଅଫିସ୍ ଯିବେ। ଆମେ ଚାଲିଲୁ ବସ୍ ଷ୍ଟାଣ୍ଡକୁ। ଏଇଟା ଦେଖନ୍ତୁ, ଯାଜପୁରର ନଅକା ଛକ। ଦେଖନ୍ତୁ, ଯାଜପୁରର ଗୋଟେ ମେଢ଼ଟେ କେତେ ସୁନ୍ଦର ଲାଗିବ। ଯେହେତୁ ଗାଁକୁ ପଳେଇବୁ, ଗାଁରୁ ଆସିଲା ବେଳକୁ ଠାକୁରଙ୍କର ଭସାଣି ସରିଯାଇଥିବ। ସେଇଥିପାଇଁ ମୁଁ କିଛି ଝଲକ ଦେଖି ଦେଉଛି। ଆପଣମାନେ ଦେଖିବେ ମାଆଙ୍କୁ କେଡ଼େ ସୁନ୍ଦର ସେଠି ମୋ ମାଆ ସଜାଇଛନ୍ତି। ଏଇଠି ଦେଖନ୍ତୁ ମାଆଙ୍କୁ କେତେ ସୁନ୍ଦର। ମୁଁ ଯେହେତୁ ଟିକେ ଗାଡ଼ିରେ ଯାଉଥିଲି, ତ ସେଥିପାଇଁ ଟିକେ ଝଲକ ନେଇ ଆସିଛି। ତାପରେ ଆମେ ବାହାରିଗଲୁ ବସ୍ ଷ୍ଟାଣ୍ଡକୁ। ଏଇଠି ଯେହେତୁ ନାଚ ପାଇଁ ମୋର କିଛି କିଣିବାର ଥିଲା, ତ ସେଥିପାଇଁ ମୁଁ ଯାଇଥିଲି ଲେଡ଼ିଜ୍ କର୍ଣ୍ଣରକୁ, କିଛି କିଣିଥିଲି ଷ୍ଟେସନାରୀ ଜିନିଷ। ଦେଢ଼ ଘଣ୍ଟାର ଅପେକ୍ଷା ପରେ ତାପରେ ତ ବସ୍କୁ ପାଇକି କେତେ ଖୁସି। ଏଇଠି ଦେଖନ୍ତୁ ମୋ ସାନ ଭାଇକୁ, ମୋ ବଡ଼ ଭାଇକୁ, ଦୁଇ ଜଣ ପଳେଇ ଆଇଛନ୍ତି ମୋତେ ଅଟୋରେ ନେବାକୁ। ତାପରେ ଏଇଠି ଦେଖନ୍ତୁ ମୋ ଭାଇକୁ। ଏଇଠି ଦେଖନ୍ତୁ, ମୋ ଭାଇର ଦାନ୍ତ ଭାଙ୍ଗି ଯାଇଛି। ତାପରେ ଆମେ ଚାଲିଲୁ ଘରକୁ। ଏଇଠି ଦେଖନ୍ତୁ, 4 ଘଣ୍ଟାର ଅପେକ୍ଷା ପରେ ଆସିକି ପହଞ୍ଚିଗଲି ଆମ ଚଣ୍ଡିଖୋଲ। ଘର ଆଉ 1 କିଲୋମିଟର। ଖୁସିରେ ପୁରା ମୁଁ ନାଚୁଛି, ଟିକି ଚିକା ଟିକି ଚିକା। ବଡ଼ଚଣାର ମେଢ଼ କେତେ ସୁନ୍ଦର ଭାବେ ମା ସଜାଇଛନ୍ତି। ତାପରଦିନ ଅଷ୍ଟମୀ ଥିଲା। ତାପରଦିନ ବାପା ପଳେଇ ଆସିଥିଲେ ଗାଁକୁ। ତାପରେ ଆମେ ଚାଲିଥିଲୁ ମହାବିନାୟକ। ମହାବିନାୟକ ହେଲା ଆମ ଚଣ୍ଡିଖୋଲ ପ୍ରସିଦ୍ଧ ମନ୍ଦିର, ଆମ ଘରଠୁ 10 କିଲୋମିଟର। ଆଉ ଯେହେତୁ ନବରାତ୍ରି ଥିଲା, 5 ଦିନ ଦୀପ ବସିଥିଲା, ଆଜି ଲାଷ୍ଟ ଦୀପ ଥିଲା, ତ ସେଥିପାଇଁ ବାପା, ମୁଁ, ମାମା ଚାଲିଥିଲୁ ନବରାତ୍ରି ପାଇଁ। ନନା ଦୀପ ବସେଇ ଦେଇଥିଲେ, ଆମେ ଯାଇଥିଲୁ ଉଠେଇବାକୁ। ତାପରେ ଏଇଠି ଦେଖନ୍ତୁ, ଆମେ ପାହାଡ଼ ପାହାଡ଼ ଦେଖି ଚାଲିଛୁ, କେତେ ସୁନ୍ଦର ଲୁକ୍। ଏଇଠି ଦେଖନ୍ତୁ, ଆମେ ପହଞ୍ଚିଗଲୁ ଆସିକି ମହାବିନାୟକରେ। ଏଇଠି ଥିଲା ଗୋଟେ ରାମ ମନ୍ଦିର। ସବୁ ଅପେକ୍ଷାର ଅନ୍ତ ଘଟିଲା। ଫାଇନାଲି ଆମେ ଯାଇକି ପହଞ୍ଚିଗଲୁ ମହାବିନାୟକରେ। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ପାହାଡ଼ର। ଆମେ ଚାଲିଲୁ ପାହାଡ଼ ପର୍ବତ ଦେଇ ଦେଇ ଆଗକୁ। ଭଗବାନ ଆସୁଛନ୍ତି, ଆମେ ଚାଲିଛୁ। ଦେଖନ୍ତୁ କେତେ ସୁନ୍ଦର ଲୁକ୍। ଆମେ ଚାଲିଲୁ। ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ, ଜମାରୁ ଭୁଲିବେନି। ତାପରେ ଆମେ ଚାଲିଲୁ। ଏଇଠି ଦେଖନ୍ତୁ, ଆମେ ମହାବିନାୟକରେ ଆସି ପହଞ୍ଚିଗଲୁ। କେଡ଼େ ସୁନ୍ଦର ଲୁକ୍ ଦେଖିପାରୁଥିବେ। କେତେ ମଙ୍କି ସାଙ୍ଗମାନେ, ମୁଁ କ'ଣ କହିବି। ମୁଁ ଯେତେବେଳେ ବି ଆସେ, ମଙ୍କିମାନଙ୍କୁ ନିଶ୍ଚୟ ଖାଇବାକୁ ଦିଏ, କାରଣ ମଙ୍କିମାନେ ନା କିଛି କହି ନା ମଙ୍କିମାନେ କିଛି କହିପାରନ୍ତି। ତ ସେଥିପାଇଁ ମୁଁ ଯେତେବେଳେ ବି ଆସେ, ମଙ୍କିମାନଙ୍କୁ ନିଶ୍ଚୟ ଖାଇବା। ଆପଣ ଯେତେବେଳେ ବି ଯିବେ, ମଙ୍କିମାନଙ୍କୁ ନିଶ୍ଚୟ ଖାଇବାକୁ ଦେବେ। ଏଇଠି ଦେଖନ୍ତୁ, ଗୋଟେ ଦୋକାନ ବଜାର ପଡ଼ିଥିବ। ଆପଣ ଯେତେବେଳେ ବି ଯିବେ, ଏଇ ଦୋକାନ ବଜାରଟା ପଡ଼ିଥିବ। ତାପରେ ଦେଖନ୍ତୁ, ଆମେ ପହଞ୍ଚିଗଲୁ ମହାବିନାୟକରେ ଠାକୁରଙ୍କ ପାଖରେ। ମୁଁ ଖାଲି ମାମାଙ୍କୁ କହିଥାଏ, "ମାମା, ମୋ ଜୋତା ଯେମିତି ନ ଛିଡ଼ୁ।" ମୋ ମାମା କହିଲେ, "କିଛି ବି ହେବନି, ତୁ ଚାଲ।" ତାପରେ ବାପା ଆଗେ ଆଗେ ଚାଲିଛନ୍ତି, ମୁଁ ଚାଲିଛି, ତାପରେ ମୋ ମାମା ପଛେ ପଛେ ଚାଲିଛନ୍ତି। ଆମେ ଚାଲିଲୁ ଭଗବାନଙ୍କ ଦର୍ଶନ କରିବାକୁ। ଓମ୍ ନମଃ ଶିବାୟ। ଏଇଠି ଦେଖନ୍ତୁ, ଗୋଟେ ଇଏ ଅଶୋକ ସ୍ତମ୍ଭ ଥିଲା, ଯେଉଁଟାକି ଦର୍ଶନ କରିକି ଗଲେ ବହୁତ ଭଲ। ତାପରେ ଆମେ ଚାଲିଲୁ ଭିତରକୁ, ଏଣ୍ଟ୍ରି କଲୁ, ବହୁତ ଖୁସି ଲାଗିଲା। ଭଗବାନଙ୍କୁ ତ ଭଲରେ। ଏଇଠି ଦେଖନ୍ତୁ କେତେ ମାଙ୍କଡ଼। ଏଇଠି ଦେଖନ୍ତୁ, ଆମେ ତାପରେ ପୂଜା କଲୁ। ମୋତେ ଭିତରକୁ ନେଇଥିଲେ ନନା। ଏଇଠି ମୋତେ ପାଦୁକ ଦେଲେ, ମାମାକୁ, ବାପାଙ୍କୁ, ସମସ୍ତଙ୍କୁ ପାଦୁକ ଦେଲେ। ତାପରେ ଦୀପ ବି ଉଠା ହେଲା। ତାପରେ ଆମକୁ ଚନ୍ଦନ ବି ଲଗେଇଦେଲେ। ତାପରେ ସେ ଖେଚୁଡ଼ି, ଯେଉଁ ଭଗବାନଙ୍କର ଖେଚୁଡ଼ି ଯେଉଁ ଥାଏ, ସେଇ ଖେଚୁଡ଼ିକି ବି ରଖିଥିଲେ ଆମକୁ ଦେବାକୁ। ଆପଣ ଯେବେ ବି ଯିବେ, ଇଏ ହେଲେ ଲକି ନନା। ଆପଣ ଲକି ନନା କହିଲେ ସେ ଜାଣିପାରିବେ କିଏ। ତାପରେ ତାଙ୍କୁ କହିକି ସେ ଖେଚୁଡ଼ି ରଖିଥିଲେ, ଖେଚୁଡ଼ି ଆମେ କିଛି ଖାଇଲୁ ଆଉ ଘର ପାଇଁକି ବି ଆଣିଲୁ।
ଆମର ଭଲରେ ଭଲରେ ଦର୍ଶନ ହେଇଗଲା। ତାପରେ ଦେଖନ୍ତୁ, ଯେହେତୁ ଅଷ୍ଟମୀ ଥିଲା, ପୁରା ଭିଡ଼ ଜମିଗଲା ଯେ। ତାପରେ ଆମେ ବାହାରିଗଲୁ ଖାଇବାକୁ ପ୍ରସାଦ। ପ୍ରସାଦ ଖାଇସାରିକି ମନ୍ଦିରର ଚାରିଆଡ଼େ ବୁଲିଲୁ, କାରଣ ଭଲ ଲାଗିଲା। ମନ୍ଦିରରେ ଏତେ ପରିବେଶ ଭଲ ଲାଗିଲା। ସେଠି ବୁଲିକି ତାପରେ ବାହାରିଗଲୁ ଆମେ ଘରକୁ। ଆମେ ତ ଏବେ ପ୍ରତ୍ୟେକ ଦିନ ସୋମବାର ଆସୁ ମନ୍ଦିର, ଏବେ କିନ୍ତୁ ଆସିପାରୁନୁ, କିନ୍ତୁ ଆମେ ଯାଜପୁରରେ ରହିଯାଉଛୁ। ତାପରେ ବାପା ନନାଙ୍କ ସହିତ କିଛି କଥା ହେଲେ। ଆପଣ ଯେତେବେଳେ ବି ଯିବେ, ଲକି ନନାଙ୍କ ସହିତ କହିବେ, ଲକି ନନା କିଏ, ସେ ଦେଖେଇଦେବେ। ଆପଣ ତାଙ୍କ ସହିତ ପୂଜା କରିକି ଆସିବେ। ସେ ବହୁତ ଭଲ ନନା। ତାପରେ ଆମକୁ ସେ ଖେଚିଡ଼ି ଦେବେ ବୋଲି କହିଲେ। ଆମେ ଖେଚିଡ଼ି ଖାଇବୁ ଆଉ ଆଣିଲୁ ବି। ତାପରେ ତଳକୁ ଗଲା ପରେ ଦେଖିବେ କେତେ ମଙ୍କି। ବିଶ୍ୱାସ କରିବେନି ସାଙ୍ଗମାନେ, ଏତେ ମଙ୍କି ଯେ କହିହେବନି। ତାପରେ ଆମେ ବାହାରିଗଲୁ ତଳକୁ ମଙ୍କି ଦେଖିବାକୁ ଆଉ ଆପଣମାନଙ୍କୁ ବି ଦେଖିବାକୁ, କାରଣ ଆପଣମାନଙ୍କୁ ବି ଟିକେ ଖୁସି କରିବାକୁ। ତାପରେ ଆମେ ଚାଲିଲୁ ମଙ୍କି ଦେଖିବାକୁ। ତାପରେ ଦେଖନ୍ତୁ କେତେ ଭିଡ଼। ଆମେ ଭଲରେ ଭଲରେ ଦର୍ଶନ କରିକି ଆସିଲା ପରେ କି ଭିଡ଼। ଯେହେତୁ ସେଦିନ ଥିଲା ଦୁର୍ଗା ଅଷ୍ଟମୀ, ତାପରେ ସେଇଥିପାଇଁ ଏତେ ଭିଡ଼। ଏଇଠି ଦେଖନ୍ତୁ, ମୁଁ ଗୋଟେ ଫଟୋ ଉଠେଇଦେଲି। ତାପରେ ଆମେ ବାହାରିଗଲୁ ତଳକୁ। ଏଇ ଦେଖନ୍ତୁ, ଏତେ ସୁନ୍ଦର ଭାବେ ଆମେ ମନ୍ଦିରକୁ ଗଲୁ। ଆପଣ ଯେତେ ଏଇଠି ବାପା ଜରି ନେଇ ଆସିଲେ, ଭୋଗ ପୁରେଇ ଦେଲେ ଆଉ ମାମା କହିଲେ ଭେନିଟିରେ ପୁରେଇ ଦେବାକୁ, ନହେଲେ ମାଙ୍କଡ଼ ମାନେ ନେଇଯିବେ ଆଉ ତାକୁ ଖାଇଦେବେ। ତ ସେଥିପାଇଁ ମାମା ତାକୁ ଭେନିଟିରେ ପୁରେଇ ଦେଲେ। ତାପରେ ସେଇଠି ଦେଖନ୍ତୁ, ବସିଥିଲେ କିଛି ଇଏ ଲୋକ। ମୋ ମାମା, ମୋ ବାପା କହିଲେ, ନେ ତୁ ଯାଇକି ଦେ ଆ। ମୁଁ ଯେତେବେଳେ ବି ଆସେ ପଇସା ଦିଏ ଆଉ ମଙ୍କିମାନଙ୍କୁ ବି ଖାଇବାକୁ ଦିଏ। ତାପରେ ମୁଁ ତାଙ୍କୁ ନେଇକି ପଇସା ଦେଇଦେଲି। ତାପରେ ଆମେ ବାହାରିଗଲୁ ମଙ୍କି କତିକି। ଆମେ ଏବେ ମଙ୍କିକୁ ଖାଇବାକୁ ଦେବୁ। ଆପଣମାନେ ଭିଡ଼ିଓ ସହିତ ଲାଗିକି ରହିଲେ ସବୁ କିଛି ଜାଣିପାରିବେ। ଆମେ ଚାଲିଲୁ ଏବେ ମଙ୍କିକୁ ଖାଇବାକୁ ଦେବାକୁ। ଏ ଦେଖନ୍ତୁ, ବାପା ଏଇଠି କିଛି ବିସ୍କିଟ୍ କିଣିଲେ ମଙ୍କିକୁ ଖାଇବାକୁ ଦେବାକୁ। ଏଇଠି ଦେଖନ୍ତୁ, ମୁଁ ଟିକେ ଦହିବରା ଖାଇଲି, କାରଣ ପ୍ରସାଦ ତ ଖାଇଥିଲି, କିନ୍ତୁ ଇଚ୍ଛା ହେଲା ଟିକେ ଦହିବରା ଖାଇବାକୁ, ତ ସେଥିପାଇଁ ଟିକେ ଦହିବରା ଖାଇଲି। ଆଉ ଏଇଟା ଆମେ ଦହିବରା ଖାଇ, ମୁଁ ଯେତେବେଳେ ସେ ପାଡ଼ୁଥିଲେ, ମୁଁ ବାପାଙ୍କୁ କହିଲି, ବାପା ଯାଅ ଯାଅ, ଟିକେ ବିସ୍କିଟ୍ ନେଇ ଆସ, ମୁଁ ଦେବି ମଙ୍କିକୁ। ଏଇଠି ଦେଖନ୍ତୁ, ତାଙ୍କ ବାପା ମା, ଛୁଆ ପିଲା, ଜେଜେ ବାପା, ଜେଜେ ମା ସମସ୍ତଙ୍କୁ ନେଇକି ପଳେଇ ଆଇଛନ୍ତି ଯେ ଖାଇବାକୁ। କ'ଣ କରିବା କହିଲ? ଏ ମଙ୍କିଙ୍କ କଥା ଆଉ କ'ଣ କିଛି କହିହେବ କି? ତ ସେଥିପାଇଁ ବାପା ତାକୁ ବିସ୍କିଟ୍ ଦେଲେ। ଥରେ ମନ ବୁଝିଲାନି, ତାପରେ ପୁଣି ଆଣିକି ଦ୍ୱିତୀୟ ଥର ବି ବାପା ବିସ୍କିଟ୍ ଦେଇକି ଗଲେ। ତାପରେ ଆମେ ବାହାରିଗଲୁ ଘରକୁ। ମୁଁ ଦହିବରା ଟିକେ ଖାଇଲି, ବାପା ବି ଦହିବରା ଟିକେ ଖାଇଲେ। ତାପରେ ଆମେ ବାହାରିଲୁ ଘରକୁ। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ମଙ୍କିମାନଙ୍କ ନାଁରେ ଗୋଟେ କମେଣ୍ଟଟେ କରିବେ। ତାପରେ ଆମେ ବାହାରିଯିବୁ ଘରକୁ। ଏଇଠି ଦେଖନ୍ତୁ, ମୋର ଛୁଆବେଳର କିଛି ଫଟୋ। ଯେତେବେଳେ ମୁଁ ଛୋଟବେଳେ ମଙ୍କିମାନଙ୍କୁ ଖାଇବାକୁ ଦେଉଥିଲି, ସେତେବେଳେ ଫଟୋ ଦେଖିପାରୁଥିବେ। ମଙ୍କିମାନେ ଆସିକି ମୋ ହାତରୁ ନେଉଥିଲେ। ଏବେ କିନ୍ତୁ ମୁଁ ଡରୁଛି। ଏଇଠି ମୁଁ ଦହିବରା ଖାଇଦେଲି। ତାପରେ ଆମେ ବାହାରିଗଲୁ ଘରକୁ। ସାଙ୍ଗମାନେ, ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ଲାଇକ୍ କରିବେ, ବୁଝିଲେ ତ? କମେଣ୍ଟ ବି କରିବେ। ରହିଲି ସାଙ୍ଗମାନେ, ଟାଟା। ମାମା ତାପରେ ଏଇଠି ଟିକେ ଫୁଲ ତୋଳିଲେ। ତାପରେ ଆମେ ବାହାରିଗଲୁ ଦୁର୍ଗାଷ୍ଟମୀ ପାଇଁ ରାତିରେ। ଏଇଠି ଦେଖନ୍ତୁ ବଡ଼ଚଣାର କିଛି ଲୁକ୍। ବୋଉର ମୋର ଫଟୋ ଉଠେଇଦେଲୁ। ତାପରେ ଆମେ ବାହାରିଗଲୁ ଆଉ ଗୋଟେ ମେଢ଼ ଦେଖିବାକୁ। ଏଇଠି ଟିକେ ମୁଁ ପାଦୁଆ ପାଇଲି ଆଉ ଚନ୍ଦନ ଲଗେଇଲି। ବୋଉ ମୋତେ ଲଗେଇ ଦେଉଛି, ମୁଁ ତାକୁ ଲଗେଇ ଦେଉଛି। ତାପରେ ଆମେ ବାହାରିଗଲୁ ଆଉ ଗୋଟେ ମେଢ଼ ଦେଖିବାକୁ। ତାପରେ ଠାକୁର ଦେଖିପାରୁଥିବେ କେତେ ସୁନ୍ଦର। କରିକି ଫଟୋ ଟିକେ ଉଠେଇକି ତାପରେ ଚାଲିଲୁ ଚାରକେ ମେଢ଼ ଦେଖିବାକୁ, ଯେଉଁଟାକି ମାମୁଁ ଘରରେ ଅଛି। ତାପରେ ଆମେ ଚାଲିଲୁ ଦେଖିବାକୁ। ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। ଏଇଠି ଦେଖନ୍ତୁ, ଭାଇରୁ ମୋର ଟିକେ ଫଟୋ ଉଠେଇଦେଲୁ। ତାପରେ ଆମେ ବାହାରି ଗଲୁ ଯିବାକୁ। ଏଇଠି ଦେଖନ୍ତୁ, ଲାଇଟ୍ ଥିଲା, ମୁଁ ଏଇଠି ଗୋଟେ ଫଟୋ ଉଠେଇଦେଲି। ତାପରେ ଆମେ ବାହାରି ଗଲୁ ଚାରକ ମେଢ଼ ଦେଖିବାକୁ ମାମୁଁ ଘରର। ଏଇଠି ଦେଖନ୍ତୁ, ମା ପୁରା ସୁନା ରୂପରେ ଝାଙ୍କି ହେଇଯାଇଛନ୍ତି, କେତେ ସୁନ୍ଦର ଭାବେ ଦେଖାଯାଉଛନ୍ତି। ମୁଁ ଗୋଟେ ନମସ୍କାର ପକେଇଲି। ତା ଏଇଠି ଗୋଟେ ଫଟୋ ଉଠେଇଦେଲି। ଆପଣ ଜାଣିଛନ୍ତି, ଗୁପଚୁପ୍ ପାଖରେ ଝିଅ ପିଲାମାନେ ଠିଆ ହେଲେ ମାନେ ସେ ଗୁପଚୁପ ଆଉ କ'ଣ ରହିବ କି? ସେ ଆଉ ରହିବନି। ତ ସେଥିପାଇଁ ଆମେ ଗୁପଚୁପ ଗୋଟେ ମାଡ଼ କରିକି ଫାଇନାଲି ଆମେ ପହଞ୍ଚିଗଲୁ ଜାରେକାରେ। ଏଇଠି ଦେଖନ୍ତୁ, ଜାରେକାର କେତେ ବଢ଼ିଆ ଭାବେ ସଜା ହେଇଥିଲା। ଏଇଠି ଦେଖନ୍ତୁ, ଜାରେକାର ଠାକୁରଙ୍କୁ ପୁରା ସୁନା ରୂପରେ ଝାଙ୍କି ହେଇଯାଇଛନ୍ତି। ତାପରେ ଆମେ କୁଆଡ଼େ ଗଲୁ, କ'ଣ କଲୁ, ଦେଖିବାକୁ ଚାହିଁଲେ ନେକ୍ସଟ ବ୍ଲଗ୍ ପାଇଁ ଅପେକ୍ଷା କରନ୍ତୁ। ରହିଲି ସାଙ୍ଗମାନେ, ଟାଟା, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।